ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଦେଖ, ମାଖନ୍ ଫୁଲ୍ ଏଇଟା କରୁଛେ। ଏନ୍ତାରେ ମାଖନ୍ ଫୁଲ୍ ଏଇଟା ନୂଆ ଷ୍ଟାଇଲ୍ରେ ଭଲ୍ ଲାଗୁଛେ, ଛୁଆମାନେ ବି ମାଗି ମାଗି ଖାଉଛନ୍। ବନେଇ ଦେଖିବେ। ଏଇଟା ଯେନ୍ ଗୁଟା କରି ମାଖନ୍ ଫୁଲ୍ କେ ଧୋଇ ଦେଇଛେ ବାଛି କରି ବୋଲ। ଆଉ ଏଇଟା ପିଠଉ କରିଦେଇଛେ। ପିଠଉରେ ଚାଉଲ ବଟା ଯେନ୍ ଦେସୁଁ, ଆଉ ସେଥିରେ ଚାଉଲ ବଟା 2-3 ଚାମଚ ଦେଲେ, ବେସନ ଟିକେ ନ ଦେବେ, ଚାମଚେ, ଛୋଟ ଚାମଚରେ। ଆଉ ହଳଦୀ, ନୁନ୍, ଯିଏ ଲଙ୍କା ଖାଇବେ ଲଙ୍କା, ଆଉ ମସଲା ଗୁଣ୍ଡ ଟିକେ ଦେଇକରି ପିଠଉକେ ଏଇଟା କରିଦେବେ, ଗୁଲି ଦେବେ। ବେଶୀ ପାନି ଆନିକି ବେଶୀ ବହଲାନି, ସେ ପାସରି ଦେଲି ମୁଇଁ ବନାବାର ଦେଖେଇଥିଲେ ହେଇଥିତା। ଆର୍ ଦିନେ ବନାଲେ ଦେଖେଇଦେମି। ଆଉ ସେଟା ବୁଥି ବୁଥି ଏନ୍ତା ତେଲରେ ଛାଣିଦେବେ। ଏଇଟା ତାୱାରେ ଭାଜିଲେ ବି ହେବା କମ୍ ଥିରେ। ଆଉ ଏଇଟା ଯେ ତାପରେ ଏଇଟା ମସଲା ବାହାର କରିଥିଲି। ଯେ ଯେ ମସଲା ନେଇ ଜାଣିଥିବେ, ଜାର୍ରେ କାଣା କାଣା ପକାସନ୍ ଦେଖୁନ୍। ଆଉ ଲେସୁନ୍ ଆଉ ଅଦା ଦେଇଦେଲି। ଆଉ ଏଇଟା ଧନିଆ ଟିକେ ଦେଇଦେନି, ଆଉ ଜିରା 2 ଚାମଚ, ଧନିଆ ଚାମଚେ, ଆଉ ଲେସୁନ୍ ଗୋଟେ ମୁଡ଼ା, ଆଉ ଅଦା ଖଣ୍ଡେ ଦେବେ, ଇଞ୍ଚେ ବୋଲୁ। ମୁଇଁ ଆଘ ନି ଜାଣିଥି ଏନ୍ତା। ଏବେ ତ ସମକର ଘରେ ଗ୍ରାଇଣ୍ଡର ହେଲାନ। ଆମେ ଆଘ ନି ବିହା ହେବାର ଆଗରୁ କେନ ଗ୍ରାଇଣ୍ଡର ମାନେ ଥିଲା ଯେ କାହାର ଘରେ। ହେଲେ ଆସିଲା କି ଏଇଟା ଦେଖିଲି। ହେଲେ ଯିଏ ଯେନ୍ତା ନେଇ ଜାନିଥିବେ ଦେଖିବେ, ଏନ୍ତା କରି ମସଲା ବାହାର କରସନ୍। ଏଥିରେ ପିଆଜ ବି ଦେଇ ଦେଇଛେଁ ଫାଲି। ପିଆଜ ବି ଟିକେ ଦେଲେ ଭଲ୍ ଲାଗ୍ସି। ବାଟାଟା କାଟିକିରି ତ ଦଉଛୁଁ ତରକାରୀ ମାନଙ୍କୁ, ବଟାଟା ଟିକେ ଦେଲେ ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ଭିଡ଼ିଓ ଦେଇନି ପାରବା। ଆଉ ଛୁଆମାନେ ଅଛନ୍, ଛୁଟି ହେଇଛି କିନି ମଝାରେ। ଏଇଟା ଛୁଟି ବହୁତଟି ହଉଛି ଏଥର। କାଁ ହେଲା ଯେ ଜଲ୍ଦି ପରୀକ୍ଷା ସରିଯାଇଛେ ଆଉ ବହୁତ ଛୁଟି ହଉଛି। ହେଲେ କଚର କଚର ହଉଥିସନ୍, ସେଥିର୍ଲାଗି ପାସରି ଦେସି। ଏଇଟା ଦେଖୁନ୍, ମସଲା ହେଇଗଲା। ଏଟାକେ ରଖିଦେବେ ଫ୍ରିଜରେ ଟିଫିନ୍ ଡବା ଗୁଟେରେ ଭରି କରି। ଏଟା କୋବିକେ ହଳଦୀ ପାଣିରେ ଟିକେ ବତୁରେଇ ଦେଇଛେ ଅଧା ଘଣ୍ଟା ଯାକ। ଆଉ କୋବିରେ ତ ପୋକ୍ ପୋକା କେତେ ହଉଛନ୍, ଜୀବାଣୁ କୀଟାଣୁ ସବୁ ପଲାବେ। ଆଉ ଏଟା ଆଲୁ ଟିକେ ସିଝେଇଛେ। ଟିକେ ଆଲୁ ଲାଗି କେତେ ପ୍ରେସରରେ କରିବି। ଗୋଟେ ଆଲୁ, ଆଲୁ ବେଶୀ ମୁଇଁ ଦିଏନି, ଆଉ ଗୋଟେ ନ ଦେସି, କେହି ବି ଖାଅନି। ରିଚା ଯାଇଛି ଟିଉସନ୍, ଆରୁ ବାବୁ ଯେ ଯିବା। ଏଟା ମୁଢ଼ି କରିଦେନି, ପାଗ ଖାଇଲାନ। ସେଜୱାନ ଚଟନି ଖାଇଛି, ମୁଇଁ ସାନି ଦେଇଛି ମୁଢ଼ିରେ। କାଁ ହେଲା ଜଲଉଛି ମୋର୍ ମୁହଁ ବୋଲଛେ, ଦେଖିଲା ହେଲେ ଏଠାନ ଜଲେଇ ଯାଉଛି ପୁରା ହାଉ ହାଉ। ଆମର ରିଚାର ଖେଳ ଘର ବେଡ଼ରୁମ୍ରେ ଏଇଟା ଏନ୍ତା କରୁଛି କେଚ କେଚା। କାଲକେ ଛୁଟି ଯେ ପୁରା ଖେଲବା ଫେର୍ ବେଲେ ନି ଗୁଟୁଁ ଆରୁ ସିଧା ଥିବା ଛୁଟି ସରବାର ତକ୍। ଦୀପନକେ ଦେଖୁନ୍ କେନ୍ତା ନାଚୁଛେ ଯେ। ଏଟା ତରଭୁଜ କେତେଟେ ଆନିଛନ୍ ବେଲେ ସରାବୁଁ କେନ୍ତା କରି ଖାଉଛୁଁ, ଜୁସ୍ କରୁଛୁଁ ଆଉ ଏଇଟା ସରଉଛୁଁ। ଏଇଟା ମୁଇଁ କହୁଥିଲି ତରଭୁଜ କେତେ ଆନିଛ ସରବାନି ବୋଲିକରି। ମଞ୍ଜି ଲାଗି ଟିକେ ଖାଇବାର୍ ଲାଗି ବିରକ୍ତିଆ ଲାଗ୍ସି, ଆଉ ଯେ ଖାଇଦେଉଛୁଁ ଫେର୍। ଛୁଆମାନଙ୍କର ସୁରେ ବାଛି ବାଛି ତରକାରୀ କଲିନୁ, ଫୁଲକୋବି ତରକାରୀ। ଆଉ ଅଟା ବି ଚିଟକି ଯାଇଛେ, ପଛେ ରୁଟି କର୍ମି। ଏତେ ଗରମ ଲାଗୁଛି ଯେ ଏଇଚାକେ ନେଇକରି ଆସିଲି ଯେ ପୁରା ଝାଲେ ଗାଧେଇ ଗଲି। ପୁରା ବସିଲି ଟିକେ, ତାପରେ ରୁଟି ତରକାରୀ। ହେରେ ଫେର୍ ରୁଟି କଲା ବେଲେ ଝାଲେ।
ଏଇଟା ମଶା ନୁରୁଥିଲେ ରାତିରେ, କେନେ ଅଛି ପଟେ ବୋଲିକରି ଏନ୍ତା କରସନ୍। ମରାଲେ ଯାଇ ଛାଡ଼ସନ୍। ଆର୍ ଗୁଟେ ମଶା ବି ଥିବା ଦେଖିବେ କେତେ ଚାବୁଥିସନ୍ ଯେ ରାତିରେ ଶୋଇ ନି ଦିଅନ୍। ଆଉ ନୁରି ନୁରି ତାହାକେ ମରଉଛନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଦେଖିବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ପାଇଗଲେ ମଶା କେନା ଗୋଟେ। କେନ୍ତା ନୁରୁଛନ୍ ଦେଖୁନ୍, ସବୁଆଡ଼େ ପିଟି ପିଟି ଦେଖୁଛନ୍ କେନେ ବାହାରବା ଯେ ସେ ମଶା। ରିଜା ଏଇଟା ମତେ ଟିକେ ଦେଖା ବୋଲଛି।